ତାଙ୍କ ଭାଇ ପୂର୍ବଥର ବି, ପୂର୍ବରୁ ବିଜୁ ଜନତା ଦଳ ସରକାର ଥିଲା ବି, ସିଏ ଯେତେବେଳେ ଗିରଫ ହେଇଥିଲେ, ଇକୋନୋମିକ୍ସ ଅଫେନ୍ସ ବାଲା ଗିରଫ କରେଇଥିଲେ, ଇଏ CBI ବାଲା ଧରିଥିଲେ। ଏବଂ ସେତେବେଳେ ତାଙ୍କର ଗୋଟେ ନାଚପାଟି ଥିଲା ଏବଂ ଗୋଟେ ଫାଇନାନ୍ସିଆଲ ସଂସ୍ଥା ଥିଲା, ଯେଉଁ ଆପଣଙ୍କର କ'ଣ ସେଇଟା ଚିଟଫଣ୍ଡ ଭଳିଆ ଗୋଟେ ସଂସ୍ଥା ଥିଲା, NGO ଥିଲା, ପ୍ଲସ୍ ଯେଉଁ ଥିଲା ନାଚପାଟି ବି ଥିଲା। ଏଇସବୁ କଥା ପରେ ଯେତେବେଳେ ତାଙ୍କୁ ରେଡ଼୍ ହେଲା ଏବଂ ଗିରଫ ସିଏ ହେଇଗଲେ, ତାପରେ ସେ ସଂସ୍ଥା ଗୁଡ଼ିକ ବୋଧେ ମୋତେ ଲାଗୁଛି ଚିଟଫଣ୍ଡ ସଂସ୍ଥା ଗୁଡ଼ିକ ରସୁଲଗଡ଼ ତାଙ୍କର ଥିଲା ମୁଖ୍ୟ କାର୍ଯ୍ୟାଳୟ, ସେଗୁଡ଼ା ବୋଧେ ବନ୍ଦ ହେଇଯାଇଛି। ଏବେ ତଦନ୍ତ ଭାର ଯେହେତୁ CBI କେତେବେଳେ ତାକୁ ଇଏ କରିଛନ୍ତି ହେଲା, ଏବଂ CBI ତାକୁ ଆହୁରି ଇଏ କରିଛନ୍ତି, ଯେଉଁ ଧରିବା ପାଇଁ ବ୍ୟବସ୍ଥା କରିଛନ୍ତି କି କ'ଣ ହେଇଛି, ରେଡ଼୍ ହେଇଛି, ରେଡ଼୍ରେ ଜଣାପଡ଼ିବ। ଯଦି ସିଏ ତାଙ୍କର ଠକେଇ କିଛି କରିଥିବେ ନିଶ୍ଚିନ୍ତ ତ ଗିରଫ ହେବେ। ଏବେ ଗିରଫ ନ ହେଇଥିଲେ ନହେଲା ନାହିଁ। ତେଣୁ ପ୍ରମିଳା ମଲ୍ଲିକଙ୍କ ଭାଇ ଯେହେତୁ ସିଏ ଆଗରୁ ଗିରଫ ହେଇଥିଲେ ଥରେ, ତେଣୁ ଆଉ ଦ୍ୱିତୀୟବାର ଏବେ କ'ଣ ପୁଣି ଅନୁସନ୍ଧାନକାରୀ ଗୋଇନ୍ଦା ବିଭାଗ କ'ଣ ଗୋଟେ ଜାଣିଛନ୍ତି, ତାକୁ ନେଇକି ତଦନ୍ତ କରିଛନ୍ତି। ମୁଁ ବା କହିଲି ସେଇ NGO ସଂସ୍ଥା ତାଙ୍କର ଥିଲା, ଆପଣଙ୍କର ନାଚପାଟି ସଂସ୍ଥା ଥିଲା, ଏବଂ ଦୁଇରେ ତୃତୀୟରେ ଆଉ ଗୋଟେ ତାଙ୍କର ଥିଲା ଆପଣଙ୍କର କ'ଣ ଚିଟଫଣ୍ଡ ସଂସ୍ଥା ବି ଥିଲା, ଯେଉଁଟାକି ଆପଣଙ୍କ ସେ ପଇସା ଏଠୁ କଲେକ୍ସନ୍ କରୁଥିଲେ ହେଡ଼୍ ଅଫିସ୍। ହଁ, କିରଣ ମଲ୍ଲିକ। ଏସବୁ ତିନିଟି ଯାକକୁ ନେଇ ବିଗତ ଦିନରେ ତାଙ୍କର ରେଡ଼୍ ହେଇଥିଲା ଏବଂ ସେ ଗିରଫ ବି ହେଇଥିଲେ। ନାଇଁ, ସେ ବିଷୟରେ ତ ସରକାର କହିବେ, ନହେଲେ ଗୁଇନ୍ଦା ଯେଉଁ ତଦନ୍ତକାରୀ ଅଧିକାରୀମାନେ କହିବେ, ନହେଲେ ତଦନ୍ତକାରୀ ସଂସ୍ଥାମାନେ କହିବେ। ଆମେ ସେ ବିଷୟରେ ଜାଣିନଉ ଯେହେତୁ ଆମେ ଆଉ ସେମିତି କହିଲେ ହେବନି ତ। ତେଣୁ ଯେଉଁଟା ତଦନ୍ତକାରୀ ଜଣାପଡ଼ନ୍ତୁ, ତଦନ୍ତ ଜଣାପଡ଼ିଲେ କେଉଁଟା କିଏ ଠିକ୍, କେଉଁମାନେ ଏଥିରେ ଅଛନ୍ତି ନିଶ୍ଚିନ୍ତ ଧରା ପଡ଼ିବେ ଏବଂ ଓଡ଼ିଶାବାସୀ ଜାଣିବେ।
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।